ଧୋନିଙ୍କ ଆଗରେ ପାଲଟି ଗଲେ ଛୋଟ ପିଲା। ଦୀପକ ଚହର ଅଳି କରି ମାଗିଲେ ଏହି ଜିନିଷ। ଏହାର ଭିଡିଓ ହେଉଛି ଭାଇରାଲ। ଗୁଜରାଟକୁ ମାତ୍ ଦେଇ ଚେନ୍ନାଇ ନିଜର ପଞ୍ଚମ ଆଇପିଏଲ୍ ଟାଇଟେଲ ହାସଲ କରିନେଇଛି। ଚେନ୍ନାଇର ଏହି ବିଜୟରେ ସବୁଠୁ ବଡ଼ ହିରୋ ପାଲଟିଛନ୍ତି ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ରୋମାଞ୍ଚକର ମ୍ୟାଚ୍ର ଶେଷ ଦୁଇଟି ବଲ୍ରେ 10 ରନ୍ କରି ଦଳକୁ ପଞ୍ଚମ ଥର ପାଇଁ ସେ ଚାମ୍ପିୟନର ମୁକୁଟ ପିନ୍ଧାଇଛନ୍ତି। ଏହାପରେ ସାରା ଷ୍ଟାଡିୟମରେ ସେଲିବ୍ରେସନ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏହି ସମୟରେ ଏକ ଭିଡିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଦୀପକ ଚହର ଧୋନିଙ୍କୁ କିଛି ମାଗୁଥିବାର ଦେଖାଯାଇଛି। ଭାଇରାଲ ହେଉଥିବା ଏହି ଭିଡିଓରେ ଚେନ୍ନାଇର ଷ୍ଟାର ବୋଲର ଦୀପକ ଚହର ଏବଂ କ୍ୟାପ୍ଟେନ କୁଲ ଏମ୍ଏସ୍ ଧୋନିଙ୍କୁ ଦେଖିବାକୁ ମିଳିଛି। ଏହି ଭିଡିଓରେ ଦୀପକ ଅଧିନାୟକ ଧୋନିଙ୍କୁ ଅଟୋଗ୍ରାଫ ମାଗୁଛନ୍ତି, କିନ୍ତୁ ଧୋନି ଦୀପକକୁ ଅଟୋଗ୍ରାଫ ଦେବା ପାଇଁ ମନା କରୁଥିବାର ଦେଖାଯାଇଛି। ମ୍ୟାଚ୍ ଆରମ୍ଭରୁ ଗିଲଙ୍କ କ୍ୟାଚ୍ ଛାଡ଼ିଥିବାରୁ ଧୋନି ଅଟୋଗ୍ରାଫ ଦେବେନି ବୋଲି ମନା କରୁଥିଲେ। ଏହାପରେ ଦୀପକ ଜିଦି ଧରି ମାହିଙ୍କୁ ଅଟୋଗ୍ରାଫ ମାଗୁଥିବା ଭିଡିଓରେ ଦେଖାଯାଇଛି। ଏହା ଭିତରେ ବିସିସିଆଇର ଉପାଧ୍ୟକ୍ଷ ଏଠାରେ ଉପସ୍ଥିତ ରହିଛନ୍ତି। ଦୀପକଙ୍କର ଏପରି ପିଲାଳିଆମି ଦେଖି ନିଜ ହସକୁ ରଖିପାରିନାହାନ୍ତି ରାଜୀବ। ତେବେ ଏହାପରେ ଧୋନି ଦୀପକଙ୍କ କଥା ମାନି ଦୀପକଙ୍କ ଟି ସାର୍ଟରେ ଅଟୋଗ୍ରାଫ ଦେଇଛନ୍ତି। ଦୀପକ ଚହର ଏବଂ ଧୋନିଙ୍କର ଏହି ମଜାଳିଆ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହା ବ୍ୟତୀତ ଚେନ୍ନାଇ ବିଜୟ ପରେ ଦଳ ସେଲିବ୍ରେସନ କରୁଥିବାର ଅନେକ ଭିଡିଓ ଏବଂ ଫଟୋ ଆଜି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହା ପୂର୍ବରୁ ଚେପକ୍ ଷ୍ଟାଡିୟମରେ ପୂର୍ବତନ ଭାରତୀୟ ଖେଳାଳି ସୁନୀଲ ଗାଭାସ୍କର ମଧ୍ୟ ନିଜ ସାର୍ଟରେ ଧୋନିଙ୍କ ଅଟୋଗ୍ରାଫ ନେଇଥିଲେ।